ଏଠି ଗହ୍ମା ପୁନେଇରେ ଆଜି ଆମର ଏଠି ଦୋଳ ଯାତ୍ରା ଏଠି ହେଉଛି। ତେଣୁ ଆପଣମାନଙ୍କ ମନ ଭିତରେ ବହୁତ ପ୍ରଶ୍ନ ଥିବ। ତେଣୁ ସେଇ ପ୍ରଶ୍ନର ସବୁ ଉତ୍ତର ଆପଣ ଏଠି ଆମର ମଠାଧୀଶ ଯିଏ ଅଛନ୍ତି, ତାଙ୍କଠୁ ସବୁ ଆପଣମାନେ ପାଇବେ ଏବଂ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଏବଂ ଚ୍ୟାନେଲ ମାଧ୍ୟମରେ ଏହାର ବୈଶିଷ୍ଟ୍ୟତା ବିଷୟରେ ଆପଣ କିଛି କିଛି ବାବାଜୀଙ୍କ ମାନଙ୍କଠୁ ପାଇବେ। ତେବେ ଆପଣଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି, ପ୍ରଣାମ ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ବିଷ ଧ୍ୱଂସ ହବ କି?
ନା, ବିଷ ଧ୍ୱଂସ ହବ। ଖେଳ ବିହାଇଣ ଖଣ୍ଡ ପଳୟନ ଖଣ୍ଟ ଲୋକର ଯେ ହବ, କ୍ଷୟଟି ହେଇବେ କ୍ଷମାଟି କରୁଥିବେ ଯେ ଠାବ।
ଜଗନ୍ନାଥ, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତିପଥ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛୁ କଟକ କାଳିଆବୋଦା ଗୁରୁକ୍ଷେତ୍ରରେ। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ଯାହାକି ରକ୍ଷାବନ୍ଧନ ଭାବରେ ପାଳନ୍ତି ଆମ ଓଡ଼ିଶାବାସୀ ସମସ୍ତେ। ତେଣୁକରି ଏ ଗୁରୁକ୍ଷେତ୍ରରେ ଏକ ନିଆରା ପର୍ବ ଆଜି ଏଠି ଚାଲିଛି। ଆଜି ହେଉଛି ଏଠି ଦୋଳ ପୂର୍ଣ୍ଣିମା। ଏ ବିଷୟରେ ବାବା ଆପଣ କ'ଣ କହିବେ? ଆମ ଓଡ଼ିଶାବାସୀଙ୍କୁ ଟିକେ କୁହନ୍ତୁ।
ଇଏ ତ ଭବିଷ୍ୟତର, ଇଏ ଭବିଷ୍ୟତର ମାଳିକା, ଭବିଷ୍ୟତ ପୀଠ ଇଏ ହେଲା କି?
ଆଜ୍ଞା।
ଭବିଷ୍ୟତରେ ଏଇ କ'ଣ ହବ, ଭୂତ ଭବିଷ୍ୟ ବର୍ତ୍ତମାନ କ'ଣ ସବୁ ସେ ଲେଖିଛନ୍ତି ମହାପୁରୁଷ। କାଳିଆ ବୁଦାରେ ଏ କ୍ଷେତ୍ର ଗୁରୁକ୍ଷେତ୍ର କାଳିଆ ନା ଜାଗା ନା ହେଉଛି କାଳିଆ ବୁଦା। ଗୁରୁ ଆସୁଥିବେ, ଗୁରୁ ଏଠି ବିଦ୍ୟମାନ, ଶ୍ରୀକ୍ଷେତ୍ର ଛାଡ଼ି ନୀଳାଞ୍ଚଳ ଛାଡ଼ିକି ଏଠି ଗୁରୁ ରୂପରେ ବିଦ୍ୟମାନ ବୋଲି ଆନା ଗୁରୁକ୍ଷେତ୍ର ପ୍ରତିଷ୍ଠାତା କରିଛନ୍ତି। ଏ ପ୍ରତିଷ୍ଠିତ ହେଇଛି ବା ପ୍ରଚାରକ ସେ କରିଛନ୍ତି, ଗୁରୁ ରୂପରେ ସ୍ଥାନରେ ଅଛନ୍ତି। ତେଣୁ ଏଠି ମାସ ପରିବର୍ତ୍ତନ କରାହେଇଛି। ଯୁଗ ଯେଉଁ ଆସୁଛି, କଳି ଯୁଗ ଯେଉଁ ଆସୁଛି, ସତ୍ୟ ଯୁଗ, କଳି ଯାଇ ହେବ ସତ୍ୟ, କେହି ନ ପାଇବ ଅନ୍ତ, ଓଲଟା ଯୁଗ କରି ଅନନ୍ତ। ଏଇ ଯୁଗକୁ ସେ ଭାଙ୍ଗି, ଯୁଗକୁ ଭାଙ୍ଗିଲା ବା ଯୁଗଟାକୁ ପରିବର୍ତ୍ତନ କଲେ। ତେଣୁ ଏଠି ମାସ ପରିବର୍ତ୍ତନ ହେଇଛି। କ'ଣ କେଉଁ ମାସ ନା ଶ୍ରାବଣ ମାସଟା ଜଗନ୍ନାଥଙ୍କର ହେଉଛି ବିଷୟରେ ରାକ୍ଷୀ ମାନେ ଗହ୍ମା ପୁନେଇ ଗୁରୁକ୍ଷେତ୍ରରେ କରିଛନ୍ତି। ଏଠି ଦୋଳ ପୂର୍ଣ୍ଣିମା ଭୋଗ ଖାଆନ୍ତି। ଆଉ ଆଜି ଦୋଳ ପୂର୍ଣ୍ଣିମାରେ ଆଜି ତାଙ୍କର ଦୋଳ ମେଳନ ହେଇଥିଲା। ଏବଂ ଯେଉଁଦିନ ମାନେ ଜଗନ୍ନାଥଙ୍କର କ'ଣ ନା ହୋଲି ଅଛି, ବାସି ଦୋଳ ବାସି ନା, ଆମର ଏଠି ଯେଉଁଦିନ ଦୋଳ ମେଲଣ ସେଇଦିନ ଦୋଳ ହୋଲି। ଆମର ହୋଲି ଖେଳି ଯମୁନା ଘାଟ ଗାଧେଇକି ଆସିଲେ, ଆସିକି ଏଠି ଏଥିପାଇଁ ନୀଳା ମାସଟା ପରିବର୍ତ୍ତନ ହେଇଛି। ଏଠି ଶ୍ରାବଣ ମାସଟା ଏଠି ହେଉଛି କ'ଣ ମାନେ ଫଗୁଣ ମାସ।
ଫଗୁଣ ମାସ।
ଦଶମୀରେ ଆରମ୍ଭ ହେଲା, 4 ତାରିଖରେ ଆରମ୍ଭ ହେଲା, ଆଜି 9 ତାରିଖ, ଆଜି ପୂର୍ଣ୍ଣମୀ।
5 ଦିନ ପର୍ଯ୍ୟନ୍ତ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ।
ଭୋଗ ଖାଇ ସହର ସହର ଦେଶ ଆମର ନଗର ସବୁ ସହରରେ ବୁଲିକି ଆସିଲେ। ହାଇକୋର୍ଟ ଫାଇକୋର୍ଟ ଯେତେ ଅଛି ସବୁଆଡ଼େ ଭୋଗ ଭକ୍ତ ଦେଲେ ଅଛନ୍ତି, ସେ କରିକି ଯାଇଛନ୍ତି, ବାୟା ବାଳା କରିକି ଯାଇଛନ୍ତି। ତେଣୁ ଏଟା ଯୋଗ ପରିବର୍ତ୍ତନ ହେବା ପାଇଁ ବା ତାର ନୀତି ନିୟମ, ସେ ଯୋଗ ପରିବର୍ତ୍ତନ କଳିଯୁଗ ଭାଙ୍ଗିକି ଖଳି ଶେଷ କରିବା ପାଇଁ ସତ୍ୟଯୁଗ ଆହ୍ୱାନ କରିଛନ୍ତି। ତେଣୁ ସେଇଟା ଓଲଟା ମାସ 4 ମାସ 6 ମାସ ଓଲଟା କରିଛନ୍ତି, ମାନେ ଆଗ ପଛ କରିଛନ୍ତି। ଜଗନ୍ନାଥଙ୍କର ଯାଇଛି ଆଉ ପାଗଳାଙ୍କର ଆସୁଛି। ତେଣୁ କେଉଁଟା ଆଗ କେଉଁଟା ପଛ ସେଟା ସିଏ ତାଙ୍କର ଜାଣିବେ। ଯୁଗ ସମୟ ଆସିଲେ ଗ୍ରହ ନକ୍ଷତ୍ର ବା ରାଶି ନକ୍ଷତ୍ର ସବୁ ପରିବର୍ତ୍ତନ ହେଇଛି ସବୁ, ଆଉ କେହି କାହା ସାଙ୍ଗରେ ରହିନାହାନ୍ତି ଠିକରେ। ତେଣୁ କେଉଁ ନକ୍ଷତ୍ର କେଉଁ ମାନେ ତିଥି ବାର ସେ ଠିକରେ ପଡ଼ୁନାହିଁ। ତେଣୁ ଇଏ କ'ଣ ଏଇଗୁଡ଼ାକ ସେଇଥିପାଇଁ ସେ ତିଆରି କରିଛନ୍ତି, ଏଇ ସତ୍ୟଯୁଗ ପାଇଁ ଆକୁ ଲୀଳା କରିଛନ୍ତି। ଆଉ ଏ କଳିଯୁଗ ପାଇଁ କାଳିଆ ବଜାରରେ ଛୋଟିଆ।
ଏ ପୀଠର ମାହାତ୍ମ୍ୟଟା ଆମେ ଟିକେ ଜାଣିବାକୁ ଚାହୁଁଛୁ। ଭିତରେ ତ ବହୁତ ଦେବାଦେବୀ ଅଛନ୍ତି, ମା କାଳୀ ଅଛନ୍ତି, ମା ମଙ୍ଗଳା ଅଛନ୍ତି।
ତ ଗୁରୁକ୍ଷେତ୍ର ଏଠି ବା ସମସ୍ତ ଜଗନ୍ନାଥ ଗୁରୁ ରୂପରେ ବିଦ୍ୟମାନ କଳିଯୁଗରେ ଗୁରୁ ରୂପରେ, ଯେମିତି ଗୁରୁ ରୂପରେ ବିଦ୍ୟମାନ କଳିଯୁଗରେ ଜଗନ୍ନାଥ ଗୁରୁ ରୂପରେ କଳିକି ଅବତାର ହେବେ। ତେଣୁ କଳିଙ୍କ ଅବତାର ଏଠି ଗୁରୁ ରୂପରେ ବିଦ୍ୟମାନ। ତେଣୁ ସିଏ କଳି କିଏ ମାନେ କିଏ ପରିବର୍ତ୍ତନ କରିବେ? ଅନନ୍ତ ଯିଏ ସେ ଗୁରୁ ରୂପରେ ପରିବର୍ତ୍ତନ କରିବେ, ଗୁରୁ ରୂପରେ ବିଦ୍ୟମାନ ଗୁରୁକ୍ଷେତ୍ରରେ। ଯେ କାଳିଆ ସେ ପାଗଳା ଛାଡ଼ିଆ ଖେଳେ ନୀଳାଞ୍ଚଳ, ସେ ଏଠି ଗୁରୁ ରୂପରେ ବିଦ୍ୟମାନ। ସେ ସତ୍ୟକୁ ଆହ୍ୱାନ କରୁଛନ୍ତି, ସତ୍ୟ ପାଇଁ ଲୀଳା କରୁଛନ୍ତି।
ସତ୍ୟ ଯୁଗ ଆସିବା ପାଇଁ ଏଠି ଲୀଳା ଖେଳାଟି ଚାଲିଛି ଏ ଗୁରୁକ୍ଷେତ୍ର।
ହଁ। ତେଣୁ ଆଉ ସବୁ ପରିବର୍ତ୍ତନ ସେଗୁଡ଼ାକ ହବ। ଯେଉଁ ସିଦ୍ଧ ସବୁ ଯେଉଁ ମହାପୁରୁଷ ଲେଖିଛନ୍ତି, 64 ସିଦ୍ଧ ପୁରୁଷ ଲେଖିଛନ୍ତି, ମାଳିକା ଭବିଷ୍ୟତ ଲେଖିଛନ୍ତି, ହଁ, ଆମ ପାଇଁ ଭବିଷ୍ୟତ ଲେଖିଛନ୍ତି।
ବିଷ ଧ୍ୱଂସ ହବ କି?
ନା, ବିଷ ଧ୍ୱଂସ ହବ। ଖେଳ ବିହାଇଣ ଖଣ୍ଡ ପଳୟନ ଖଣ୍ଟ ଲୋକର ଯେ ହବ, କ୍ଷୟଟି ହେଇବେ କ୍ଷମାଟି କରୁଥିବେ ଯେ ଠାବ। ଖଣ୍ଡ ଖଣ୍ଡ ହେଇକି ଯିବ, ଯେମିତି ଏକାଥରେ ଧ୍ୱଂସ ହବ ନାହିଁ। ତ ଖେଳ ମାନେ ନର ନାରୀ ଆଠ ପଦ ନୂତନ ସଜନା ହବ, ନୂତନ ବାନା ଉଡ଼ିବ। ନର ନାରୀ ଆଠ ପଦ ପୃଥିବୀରେ ରହିବେ, ଖାଲି ଭାରତରେ ନୁହେଁ, ଓଡ଼ିଶାରେ ନୁହେଁ, ଆମେରିକାରେ ନୁହେଁ, ସବୁ ଜାଗାରେ ଭକ୍ତ ରହିବେ। ଖାଲି ଆମେ ଭକ୍ତ ଆଉ ସେ ଭକ୍ତ ନୁହନ୍ତି ନାହିଁ।
ଆଉ ଧର୍ମ ନାହିଁ ପୁଣି ଯୀଶୁ ଖ୍ରୀଷ୍ଟ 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 ଧର୍ମ ସ୍ଥାପିଲେ, ମହମ୍ମଦ ରୂପରେ କେଉଁ କଥା ନ କଲେ। ଗୁରୁ ଧର୍ମ, ଗୁରୁ ଧର୍ମ, ଗୁରୁ ଧର୍ମ ମାନେ ହିନ୍ଦୁ ଧର୍ମ ଗୁରୁ ମୁଖରୁ ହୋଇଛି ନିକୃତ ସର୍ବଧ୍ୱଜା ସିନା ଉଠେଇଛନ୍ତି ଗୁରୁ ଜଗତ। ଗୁରୁ ସର୍ବଧ୍ୱଜା ଉଠି ସମସ୍ତଙ୍କ ପାଇଁ ଧ୍ୱଜା ଉଠିଛନ୍ତି।
ଇଏ ତ ମୀନର ପ୍ରଥମ ଗହ୍ମା ପୂର୍ଣ୍ଣିମା।
ହଁ।
ଏଇ ଦୋଳ ପୂର୍ଣ୍ଣିମା ରୂପରେ ଆମେ ପାଳୁଛେ ଗୁରୁକ୍ଷେତ୍ରରେ। ତ ଆ ଉପରେ କିଛି ଆପଣ?
କହିଥିଲି ବା, ସତ୍ୟ ଯୁଗ ପାଇଁ ତିଆରି ହେଇଛି। ଆକୁ ଲୋକ ଜାଣିବେ କଳିଯୁଗ ଓଲଟା ଏଠି କ'ଣ ଓଲଟା ହଉଛି ବୋଲି। ଜଗତ ଭକ୍ତ ଜାଣିବେ, ଦେଶବାସୀ ଜାଣିବେ, ବିଶ୍ୱବାସୀ ଜାଣିବେ।
ଏଠି କଣ ଓଲଟା ହଉଛି?
ହଁ, ଏଠି କାହିଁ ଓଲଟା ହଉଛି, ରଥଯାତ୍ରା ହଉଛି, ଏସବୁ ବିଶ୍ୱବାସୀ ସବୁ ଜାଣିବେ। ଏଥିପାଇଁ ସବୁ ତିଆରି ହେଇଛି ଏ କ୍ଷେତ୍ର। ସେଥିପାଇଁ ପ୍ରଭୁ ନିଜେ ଅବତୀର୍ଣ୍ଣ ହେଇ ଗୁରୁ ରୂପରେ, ଗୁରୁ ରୂପେ ହରି ନର ଧର୍ମ ସ୍ଥାପନା ପାଇଁ ଗୁରୁ ରୂପରେ ଅବତୀର୍ଣ୍ଣ ହେଇଛନ୍ତି ଧର୍ମ ସ୍ଥାପନା ପାଇଁ। ସମସ୍ତେ କହୁଛନ୍ତି ଏଇଆ ହବ, ସେଇଆ ହବ, ସେଠି କିଛି କାହା କଥାରେ ହବନି। ସବୁ ହବ, କିନ୍ତୁ କାହା କଥାରେ ହବ? ଏ ଯୋଉ 2.5 ବର୍ଷ ମୀନ ଶନି ପଡ଼ିଛି କହୁଛନ୍ତି, ମୀନ ଶନି ପଡ଼ିଛି, ଆମ ଭାରତ ଯୁଦ୍ଧ ହବ ତ। କିଏ 40 ବର୍ଷ ମାନେ ଅଭିଜ୍ଞତା କରିଛନ୍ତି, କିଏ 50 ବର୍ଷ କରୁଛନ୍ତି, କିଏ 30 ବର୍ଷ କରୁଛନ୍ତି, କିଏ 20 ବର୍ଷ କରୁଛନ୍ତି। ଏସବୁ କରୁଛନ୍ତି, ଏଦିନ ଏଇଆ ହବ। ତାଙ୍କ କଥା ଟୋଟାଲ ହବନି। ଆଉ ଯେତେବେଳେ ହବ କେହି ଜାଣିପାରିବେନି। ସେ ଯେଉଁଦିନ ହବ ସେଦିନ ଜାଣିବେ। 1999 ମସିହା କିଏ ଜାଣିଥିଲା? ସମୁଦ୍ର ମାଡ଼ି ଆସ, ବତାସ କରିବ, ନୀଳଚକ୍ର ଭାଙ୍ଗିବ, ସତ୍ୟ ଭାବ 99 କର ଠାବ। 99 ଯୋଉ ଠାବ କଲେ କିଏ ଜାଣିଥିଲା? ମହାମାରୀ କରୋନା ସେ କିଏ ଜାଣିଥିଲା? ତାଙ୍କ କଥା କେହି ଜାଣିବେ, ତାଙ୍କ ଗାରରେ କେହି ଗାର ପକେଇ ପାରିବେନି, ତାଙ୍କ ଠିକଣା ଦେଇପାରିବେନି। ଲେଖା ଦଣ୍ଡମାନ ଓଲଟି ପଡ଼ିବ, ପଢ଼ା ଜାନି ହେବ ମଣା ମଙ୍ଗେ ମଙ୍ଗୁଆଳ କାତ ଧରିଥିବ ଧ୍ୟାନ କରିବ କଳନା। ଏଇଟା ଆମର ନବଖଣ୍ଡ ନିର୍ଭର ଶିବକଳ୍ପରେ କହିଛନ୍ତି। କାହା କଥାରେ କିଛି ରହିବ, ତାଙ୍କ କଥା ହିଁ ରହିବ। ସେ ଯାହା କହିବେ ତାଙ୍କ କଥାରେ ହେବ। ତାଙ୍କ ଯାହା ହେଲା ହେଲେ ସବୁ ଖୋଲିବେ, ହେଲାରେ କାଟିବେ ଦିନ। ତାଙ୍କ କଥା ଚେତା ପୁରୁଷ ଚେତିନ ରହିବ, ବିହନ୍ତା ପୁରୁଷ ମଲା ମର ମର ବୋଲେ ସନ୍ଧ୍ୟା ଅଛୁତର କି କାହିଁ ହଉନାହିଁ, କାହିଁ ହଉନି, କେତେବେଳେ ହବ ଠିକଣା ନାହିଁ। ସେକେଣ୍ଡରେ କୋଟି ଯୁଗ ହେଇଯିବ କ୍ଷୟ, ନିମିଷରେ କୋଟି ଯୁଗ ହୋଇଯିବ କ୍ଷୟ। ହବନି ବୋଲେ କ'ଣ କହୁଛ? ନିମିଷରେ କୋଟି ଯୁଗ କ୍ଷୟ ହେଇଯିବ। କୋଉଦିନ ହବନି, ହବନି କିଛି କିଛି କାହା କଥାରେ କିଛି ଯେତେ ଦେଇଛନ୍ତି ଠିକଣା ଦେଇଛନ୍ତି, ମୁଁ ଦେଖୁନି କି କାହା କଥା କିଛି ଦେଖୁନ। ଆମକୁ 2.5 ବର୍ଷ ଆଗ ହେଲାଣି, ବର୍ଷେ 6 ମାସ ନା ହେଲାଣି, ଚାଲିଲାଣି ପରେ 25 ଚାଲିଲାଣି। 2.5 ବର୍ଷ ତ 25, 26 ଅଧେ ଅଧେ ନା କ'ଣ?
ଅଧେ। 2.5 ବର୍ଷ ହେଇଯିବ।
2.5 ବର୍ଷ କିଛି ହଉନି ଭାରତରେ, କିଛି ଓଡ଼ିଶାରେ କିଛି ହଉନି। ତମେ ପୁଣି ଆସିବ ପଚାରିବ, କିଛି ହବନି, ଆଙ୍କ ପରେ ହବ। ମୁଁ କହିଲି ବା, ଯୋଉ ଯାକେ ଗ୍ରହଣ ଲାଗିଥିଲା ସେ ଯାକେ ହବ। ପାକିସ୍ତାନ, ଜାପାନ, ଏ ଯାକେ ଯୋଉ ଯାକେ ହେଇଛି, ଆମେରିକା, ରୁଷିଆ ଯୁଆଡ଼େ ହେଇଛି, ଜାପାନ ଯୋଉ ଯାକେ ଗ୍ରହଣ ଲାଗିଛି ସେ ଯାକେ କ୍ଷତି କରେଇବ। କିନ୍ତୁ ଭାରତରେ କି ଓଡ଼ିଶାରେ କିଛି ହବନି। 2025 ଏମିତି ଗବେଷଣା କରୁଛନ୍ତି ତ ଏଠି ଏମିତି ଏମିତି ହେଉଛି, ସେମିତି କିଛି ହବନି, ହବ। ତେଣୁ ତାଙ୍କ କଥା କିଏ ହେଇଯିବ, ଭଗବାନ କିଏ ମାନି, ମହାପୁରୁଷ କିଏ ମାନିବେନି। ଇଏ ହେଲା କଥା। ଠାରଟା ରହିଲା ସେଠି। ତାଙ୍କ କଥା ସେ ରଖିବେ, ତୁମ କଥାରେ ହବନି। ତୁମେ ଯାହା କହିବ କିଛି ହବନି। ଡାକି କରି କହୁଛି ଏ ଯେଉଁ ଭକ୍ତଗଣ ଟଳ ଟଳ ହେଇଯିବ କଲିକି ଆଗମନ ତାକି ଅଛି ମହାମାଇ ଖପର ପକାଇ ଟାଣ ଭାଙ୍ଗି ଜନ ଅଛୁତି କହନ ମଳିନ ନିର୍ମାଳ ଗ୍ରାମରେ ପିଲା ପ୍ରକାଶ ହେବ ସେଇଟାରେ ହାଣ ହେବେ ଦୁଷ୍ଟ ହେବେ ଆଣୁ ଅଛୁତ।
ନା ଏଠିକି ଆର ମାହାତ୍ମ୍ୟ କଣ? ଗୁରୁକ୍ଷେତ୍ରର ମାହାତ୍ମ୍ୟଟା?
ଐତିହାସିକ ପୀଠ ଏବଂ କାଳିଆ ବୋଦା ବୋଲି ଯାହାକୁ ବିଶ୍ୱ ପ୍ରସିଦ୍ଧ ବାୟା ବାବାଙ୍କର ଏଇଟା ହେଉଛି ବିରାଜ ସେ କରିଥିଲେ ଏବଂ ବାବା ବାୟା ବାବାଙ୍କର ଅପାର କୃପାରୁ ଏଠି ବହୁତ ଆପଣ କିମ୍ବଦନ୍ତୀ କୁହେ, ବହୁତ ସାଧୁ ସନ୍ଥ ଏବଂ ବହୁତ ଗୁପ୍ତ ଲୀଳା ଏଠି କରାଯାଏ। ସେଥିମଧ୍ୟରୁ ଆଜି ଦେଖନ୍ତୁ, ଏଠି ଗହ୍ମା ପୁନେଇରେ ଆଜି ଆମର ଏଠି ଦୋଳ ଯାତ୍ରା ଏଠି ହେଉଛି। ତେଣୁ ଆପଣମାନଙ୍କ ମନ ଭିତରେ ବହୁତ ପ୍ରଶ୍ନ ଥିବ। ତେଣୁ ସେଇ ପ୍ରଶ୍ନର ସବୁ ଉତ୍ତର ଆପଣ ଏଠି ଆମର ମଠାଧୀଶ ଯିଏ ଅଛନ୍ତି ତାଙ୍କଠୁ ସବୁ ଆପଣମାନେ ପାଇବେ ଏବଂ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଚ୍ୟାନେଲ ମାଧ୍ୟମରେ ଏହାର ବୈଶିଷ୍ଟ୍ୟତା ବିଷୟରେ ଆପଣ କିଛି କିଛି ବାବାଜୀଙ୍କ ମାନଙ୍କଠୁ ପାଇବେ। ତେବେ ଆପଣଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି, ପ୍ରଣାମ ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁ
ଆଜି ପୁରା ହୋଲି ଖେଳ ଗୁରୁକ୍ଷେତ୍ରରେ ଆଉ।
ହଁ।
ଗୁରୁ ମହାପ୍ରଭୁ ଅଛନ୍ତି ଏଇଠି ଆଉ।
ଗୁରୁ ଆଜି
ଏମିତି ଆସିଲେ ଏଇଠି ପୁରା ଏମିତି ସବୁ ପରିଧାନ କରିବାକୁ ପଡେ ଏଇ ବେଶରେ।
ଏଠି ବା ବିଶ୍ୱଗୁରୁ ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ବିଶ୍ୱ, ଏଠି ବିଶ୍ୱ ନାଟକ, ବିଶ୍ୱଗୁରୁଙ୍କର ବିଶ୍ୱ ନାଟକ ଏଠି। ଆକାଶ ଯାହାର ବରଦା ପୁତି ଆଖଡ଼ା ଘର ତାର ମନ କାଉ ରସିବ ରଜା ସିଂହାସନ ରସିକା ପାଉନି ରସି ରସ ନାହିଁ ତାର ଶିରସ ରସି ଜାଣିଥିବ ତା ଚିତ୍ତରେ। ଏଇଟା ବା ତାଙ୍କର ଖେଳ ଘର ନୀଳା ଚାଲିଛି। ଓଲଟା ଯୁଗ ଏଠି ହବ, ଓଲଟା ଯୁଗ କଳି ଯାଇ ହେବ ସତ୍ୟ, କେହି ନ ପାଇ ଓଲଟା ଯୁଗ କରି ଅନନ୍ତ ହେଲା କି କଳି। ଏ ଦେଖ ବୈଶାଖ ଏଇ ଆଉ ଶୀତ ହବ ନାହିଁ, ଆଉ ଶୀତ ଆଉ ହବ ନାହିଁ। ଶୀତ କଳି ଯୁଗ ଆସ୍ତେ ଆସ୍ତେ ଶେଷ ହେଇଯିବ, ଆଉ ଶୀତ ହବ ନାହିଁ। ଏବଳ ହବ କଣ ମାନେ ଗରମ ହବ ଏବଂ ବର୍ଷା ହବ, ଆଉ ବାତ୍ୟା ବନ୍ୟା ଭୂମିକମ୍ପ ଏସବୁ ହବ, ଆଉ ଶୀତ ନାହିଁ। ଆଉ ଏଇ ଯୁଗଠାରୁ ଆଉ ଶୀତ ନାହିଁ। ଓଲଟା କରୁଛନ୍ତି କଳି ଯାଇ ହେବ ସତ୍ୟ, କେହି ନ ପାଇବ ଅନ୍ତ, ଓଲଟା ଯୋଗ କରି ଅନନ୍ତ, ଯିଏ ଅନନ୍ତ ସିଏ ହଉଛି ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ, ବିଶ୍ୱଗୁରୁ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଅବଧୂତ ପାଳବାୟା ଦେବ କି ଜୟ, ଗୁରୁ କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଜ୍ଞାନ ବାର। ଏ ବିଶ୍ୱର ବିଶ୍ୱ ବ୍ରହ୍ମାଣ୍ଡର ଗୁରୁ ବିଶ୍ୱଗୁରୁ ଜଗନ୍ନାଥ ବିଶ୍ୱଗୁରୁ ଏବଂ ତାଙ୍କର ରୂପ ହଉଛି ଗୁରୁକ୍ଷେତ୍ରରେ ତାଙ୍କ ରୂପ ହଉଛି ମାନବ ଶରୀର ବିଶ୍ୱଗୁରୁ, ବିଶ୍ୱ ବ୍ରହ୍ମାଣ୍ଡର ଗୁରୁ। ତେଣୁ ଦାରୁ ବ୍ରହ୍ମ ଓ ନର ରୂପ, ନର ରୂପ ଦାରୁରୁ ନର ରୂପ ଧାରଣ କରି ଏଠି ଲୀଳା କରୁଛନ୍ତି ସତ୍ୟ ଯୁଗ ପାଇଁ। କଳି ଯାଇ ହେବ ସତ୍ୟ, କଳିର ଅନ୍ତିମ କଳି ଅନ୍ତି ଯାଇ ସତ୍ୟ ଯୁଗ ଆସି ପ୍ରକାଶ କରି।
ଇଏ ଆଜି ହଉଛି ଖୁସିର ମୁହୂର୍ତ୍ତ ଗୁରୁକ୍ଷେତ୍ର କାଳିଆବୋଦା ଗୁରୁକ୍ଷେତ୍ର। ଜୟ ବିଶ୍ୱ ବାୟୁଙ୍କର ଜୟ। ଆଜି ହଉଛି ଗହ୍ମା ପୂର୍ଣ୍ଣିମା ନୁହଁ, ଆଜି ହଉଛି ଦୋଳ ପୂର୍ଣ୍ଣିମା। ଏଠି ଗୁରୁକ୍ଷେତ୍ରରେ ଆଜି ହଉଛି ଦୋଳ ପୂର୍ଣ୍ଣିମା। ରଙ୍ଗରେ ରଙ୍ଗାୟିତ ହଉଛନ୍ତି, ଦେଖ କେତେ ଖୁସି, ଦେଖ ମଉସା ଆମର ରଙ୍ଗ କରିଦେଲେ।
ଆଉ କୁହନ୍ତୁ।
ଆସୁଛି ଆସୁଛି ଆସୁଛି, ସମ୍ପୂର୍ଣ୍ଣ ଆସୁଛି। ପୁରା ଏଠି ପୁରା ସମ୍ପୂର୍ଣ୍ଣ ନିଆରା ଏଠି ପୁରା। ଇଏ ହଉଛି ଠାକୁରଙ୍କର ଅଣସର ଘର। ଏବେ ଆସିଲେ ପ୍ରଭୁ ଏଠି ରହିବେ ଆଉ। ଝୁଲଣ ଯାତ୍ରା।
ଭାଇମାନଙ୍କ ସାଙ୍ଗରେ ଯୋଡ଼ି ହେଇଛୁ, କିନ୍ତୁ କଟକ ଲୋକେ ବି ଜାଣିପାରୁନାହାନ୍ତି ଭାଇ ଏ ଗୁରୁକ୍ଷେତ୍ର ବିଷୟରେ। ଏ ଭିଡ଼ିଓ ମାଧ୍ୟମରେ ଆମକୁ ସନ୍ଦେଶ ଦେବାକୁ ଚାହୁଁଛୁ, ଓଡ଼ିଶାରେ ସମସ୍ତେ ଏଇ ଗୁରୁକ୍ଷେତ୍ର ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଏ ଗୁରୁକ୍ଷେତ୍ରର ମହିମା, ଇଏ ହଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ଗୁରୁକ୍ଷେତ୍ର ହେଲା।
ସବୁ
ଗୁରୁକ୍ଷେତ୍ର, ହଁ, ସବୁ ଅଲଗା।
ଅଲଗା।
ବିଶ୍ୱ ବାବାଙ୍କର, ବାଇଆ ବାବାଙ୍କର ସବୁ ଏଠି ଅଲଗା କଥା ଅଲଗା।
ଆଜି ଆପଣମାନେ ଓଡ଼ିଶାବାସୀ ପାଳୁଛନ୍ତି ଗହ୍ମା ପୂର୍ଣ୍ଣିମା। ବଳଦେବଙ୍କର ଜୟନ୍ତୀ ଆଉ ଯୋଉ ଭାଇ ଭଉଣୀର ଗୋଟେ ନିବିଡ଼ ସମ୍ପର୍କ। କିନ୍ତୁ ଗୁରୁକ୍ଷେତ୍ରରେ ଆଜି ହଉଛି ଦୋଳ ପୂର୍ଣ୍ଣିମା। ବର୍ତ୍ତମାନ ଆମ ଠାକୁର ବର୍ତ୍ତମାନ ଯାଉଛନ୍ତି ଯମୁନା ସ୍ନାନ ପାଇଁ ଯାଉଛୁ।
ଏବେ ଠାକୁର ଯାଉଛନ୍ତି ଯମୁନା ସ୍ନାନ।
ଆମ ଭିଡିଓ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ଦେଖନ୍ତୁ ସବୁ ଆଗକୁ କଣ ହଉଛି, ସବୁ ବିଜୟ ଭାଇ ଆପଣମାନଙ୍କୁ ତ ବୁଲେଇକି ଆଉ
ନିଶ୍ଚୟ, ନିଶ୍ଚୟ, ଏମିତି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖିବାକୁ ବହୁତ ଚେଷ୍ଟା କରିବୁ।
ହଁ, କିନ୍ତୁ ଗୋଟେ କଥା ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ମୋ କଥା ରକ୍ଷା କରିକି ଆଜି ବିଜୟ ଭାଇ ଆସିକି ପହଞ୍ଚିଛନ୍ତି। ଆଉ ଏଇଟା ଗୋଟେ ହଉଛି ଆଜି ସୌଭାଗ୍ୟର ଦିନ, ସେ ଯାହା ହଉ ଆସିକି ପହଞ୍ଚିଛନ୍ତି। ଆପଣମାନେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଜୟ ବିଶ୍ୱଗୁରୁ ଭାଇଆ ପାଗଳ।
ଜୟ ବିଶ୍ୱଗୁରୁ ଭାଇ ବାବାଙ୍କର ଜୟ। ହଉଛି ଯମୁନା ସରୋବର ଯାଉଛନ୍ତି ସ୍ନାନ କରିବାକୁ ଏବଂ ଯମୁନା ସରୋବର ଆଗେ ଦେଖିପାରୁଛନ୍ତି, ଆଗରେ ହେଉଛି ଯମୁନା ସରୋବର। ଆପଣମାନେ ଭିଜୁଆଲ ଦେଇ ଜାଣିପାରୁଥିବେ, ଏ ହେଉଛି ଯମୁନା ସରୋବର। ସବୁ ଆସୁଛନ୍ତି ଗାଧେଇବାକୁ।
ଗାଧେଇବନି? ଗାଧେଇ ନା କେମିତି ହବ?
ହଁ, ନିଶ୍ଚୟ। ହଁ, ଯମୁନା ପାଖ ଦେଖେଇଛୁ। ଯମୁନା ଆସିଲେ ପରା ଗାଧେଇବାକୁ। କେମିତି ଦେଖାଯିବ ଫେର?
ଆଇଲାଣି।
କଟିଯିବ।
ଜମେଇକି ଆରିଆ।
ହରି ବୋଲ। ହଁ, ଯାଆନ୍ତୁ।
ବର୍ତ୍ତମାନ ଯମୁନା ଗାଧୁଆ କାର୍ଯ୍ୟକ୍ରମ ଚାଲୁଛି।
ପ୍ରଭୁଙ୍କର ଯମୁନା ଗାଧୁଆ କାର୍ଯ୍ୟକ୍ରମ ଚାଲିଛି ଏବେ ମହାନଦୀ ତୁଠରେ। ଜୟ।
ଭିତରେ ଖୋଲି ଯାଉଛୁ ନା।
ସାଇଡରେ ଠିଆ ହେଇଥା।
ସାଇଡରେ ଠିଆ।
କ୍ଲିକ୍ ହେଇପାରିବ, କ୍ଲିକ୍ ହେଇପାରିବ ଫଟୋ ଏଇଠି। ଭାଇ ପାଗଳ ବିଶ୍ୱ ଭାଇ ବାବାଙ୍କର ଏବେ ଯମୁନା ସରୋବରରେ ଗାଧୁଆ କାର୍ଯ୍ୟକ୍ରମ ଚାଲିଛି, ସ୍ନାନ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ଶେଷ ହେଲା। ଠାକୁର
ଭାଇ ବାବାଙ୍କର ଏବେ ସରିଯାଇଛି ଯମୁନା ଗାଧୁଆ। ଏବେ ଗୁରୁକ୍ଷେତ୍ର ଅଭିମୁଖେ ଯିବେ ପ୍ରଭୁ। ସେ ଯମୁନା ସରୋବରରେ ସ୍ନାନ ସରିଯାଇଛି। ପ୍ରଭୁ ଆସି ବିମାନରେ ବିରାଜମାନ।